ପିଲାମାନେ, Class 6 geography half yearly question paper ବା ପ୍ରାକ୍ଟିସ୍ ପେପର୍ ଆମେ ଡିସ୍କସ୍ କରିବାକୁ ଯାଉଛେ, ଯାହାକି ସମେଟିଭ୍ ଆସେସମେଣ୍ଟ 1ରେ ଆସିପାରେ, ଆସିନପାରେ ମଧ୍ୟ। ତ ଚାଲ ଆଲୋଚନା କରିବା ଷଷ୍ଠ ଶ୍ରେଣୀର ଭୂଗୋଳ ପ୍ରଶ୍ନପତ୍ରର ଢାଞ୍ଚା କେମିତି ରହିଛି, କ୍ୱେଶ୍ଚନ୍ ପ୍ୟାଟର୍ନ କ'ଣ ରହିଛି। ସେଥିରେ ଆମର ରହିଛି 2 ମାର୍କର 5ଟି ପ୍ରଶ୍ନ, 10 ମାର୍କ ଆସିଥାଏ ଏମିତିଆ ବିଭିନ୍ନ ବର୍ଷ ପରୀକ୍ଷାରେ। ଠିକ୍ ସେମିତି 2 ମାର୍କର 2ଟି ପ୍ରଶ୍ନ ପୁଣି 4 ମାର୍କ ରହୁଛି, 1 ମାର୍କର 4ଟି ପ୍ରଶ୍ନ 4 ମାର୍କ, 1 ମାର୍କର 2ଟି ପ୍ରଶ୍ନ, 1 ମାର୍କର 5ଟି ପ୍ରଶ୍ନ ଏମିତି ଆସୁଛି। ଯଦି ମୋଟାମୋଟି ଭାବେ ପ୍ରଶ୍ନ ଦେଖିବା, ପୂର୍ବ ବର୍ଷ ପ୍ରଶ୍ନରେ କ'ଣ ଆସିଥିଲା ଚାଲ ଦେଖିଦିଅ। ଯାହାକି ପ୍ରଥମରେ ଭୂଗୋଳକ ଅପେକ୍ଷା ମାନଚିତ୍ର କିପରି ଅଧିକ ଉପଯୋଗୀ? ଭୂଗୋଳକ କହିଲେ ଗ୍ଲୋବ୍, ଗ୍ଲୋବ୍ ଅପେକ୍ଷା ମାନଚିତ୍ର କେମିତି ଅଧିକ ଉପଯୋଗୀ ଲେଖିବାକୁ ପଡ଼ିବ, ସ୍ପେସ୍ ଦେଇଥିଲା ଏତିକି। ଠିକ୍ ସେମିତି କହିଥିଲା ସମାକ୍ଷ ରେଖା ଏବଂ ଦ୍ରାଘିମା ରେଖା କହିଲେ କ'ଣ, ମାନେ ଅକ୍ଷାଂଶ ଏବଂ ଦ୍ରାଘିମା କ'ଣ ବୁଝୁଛ, ଅକ୍ଷାଂଶ କହିଲେ କ'ଣ ବୁଝୁଛ ଆଉ ଦ୍ରାଘିମା କହିଲେ କ'ଣ ବୁଝୁଛ, ପଢ଼ିଥିବ ନିଶ୍ଚିତ ଭାବେ। ଗ ନମ୍ବର କହିଥିଲା ଉପଗ୍ରହ କାହାକୁ କୁହାଯାଏ, ଏଇଟା ଆସିଥିଲା ପ୍ରଶ୍ନରେ ପୂର୍ବ ବର୍ଷମାନଙ୍କରେ, ଉପଗ୍ରହ କାହାକୁ କୁହାଯାଏ, ବୁଝିହେଉଛି। ତାପରେ ଘ ନମ୍ବରରେ ମାନଚିତ୍ରର 3ଟି ମୌଳିକ ବୈଶିଷ୍ଟ୍ୟ କ'ଣ, ମାନଚିତ୍ରରେ କ'ଣ ସବୁ ଆମେ ଜାଣିପାରିବା, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ବୈଶିଷ୍ଟ୍ୟ କ'ଣ ସବୁ ରହିଛି। ୱ ନମ୍ବରରେ ପୃଥିବୀର କେତୋଟି ତାପମଣ୍ଡଳ ଅଛି ଏବଂ ସେଗୁଡ଼ିକର ନାମ କ'ଣ, ଯାହାକୁ ଆମେ ଉଷ୍ମମଣ୍ଡଳ କହୁଛେ, କେତୋଟି ମଣ୍ଡଳ ଅଛି ଆଉ ତାର ନାମ ଗୁଡ଼ିକ କ'ଣ। 2 ନମ୍ବର ପାର୍ଥକ୍ୟ ଦର୍ଶାଅ, ଯାହାକି 2 ମାର୍କ ଲେଖାଏଁ ରହିଛି। ପାର୍ଥକ୍ୟ ଦର୍ଶାଅ, ନକ୍ଷତ୍ର ଆଉ ନିହାରିକା ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି, ଗ୍ରହାଣୁପୁଞ୍ଜ ଏବଂ ଛାୟାପଥ ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି। ଠିକ୍ ସେମିତି 3 ନମ୍ବର ପ୍ରଶ୍ନ ଶୂନ୍ୟସ୍ଥାନ ପୂରଣ କର। ପୃଥିବୀର ଡେସ୍କଟି ପ୍ରାକୃତିକ ଉପଗ୍ରହ ରହିଛି, ପୃଥିବୀର କେତୋଟି ଉପଗ୍ରହ ଅଛି ଜାଣିଛ ସମସ୍ତେ, ପ୍ରାକୃତିକ ଉପଗ୍ରହ ତାକୁ କହୁଛେ ଆମେ। ଖ ନମ୍ବରରେ ମାନଚିତ୍ରରେ ଦେଶ ଦେଶ ମଧ୍ୟରେ ସୀମା ଦର୍ଶାଇଥାଏ, କେଉଁ ମାନଚିତ୍ରରେ ନା ରାଜନୈତିକ ମାନଚିତ୍ରରେ ଦେଶ ଦେଶ ମଧ୍ୟରେ କ'ଣ ଦର୍ଶାଯାଇଥାଏ, ସୀମା ଦର୍ଶାଯାଇଥାଏ। ସର୍ବମୋଟ ଦ୍ରାଘିମା ରେଖା କେତୋଟି ଅଛି ଟୋଟାଲ। ତାପରେ ଦେଇଛି ଆମ ସୌରଜଗତ ଡେସ୍କ ଛାୟାପଥରେ ଅବସ୍ଥିତ, ସୌରଜଗତ ମିଲ୍କି we ଆମେ ଜାଣିଛେ, ଆମ ସୌରଜଗତ କେଉଁ ଛାୟାପଥରେ ଅଛି ଏଇଟା ଲେଖିବାକୁ ପଡ଼ିବ ଏଠି। ଓକେ, 4 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତରରେ ଠିକ୍ ଚିହ୍ନ ଦିଅ, ଯେଉଁଟା ଠିକ୍ ତାକୁ ଠିକ୍। ଏଇଟା MCQ question ଦୁଇଟା ଅଛି, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଯାହାକୁ କହୁଛେ। ପ୍ରଥମରେ ଦେଖ କୁମେରୁ ବୃତ୍ତର ଅବସ୍ଥିତି, କୁମେରୁ ବୃତ୍ତ କେଉଁଠାରେ ଅଛି, ଉତ୍ତର ନା ଦକ୍ଷିଣ? ଦକ୍ଷିଣ ଗୋଲାର୍ଦ୍ଧରେ କୁମେରୁ, ଉପରେ ଯେଉଁଟା ଅଛି ସୁମେରୁ, ମଝିରେ ଅଛି ବିଷୁବରେଖା, କାଳ୍ପନିକ ରେଖା ଯାହାକୁ କହୁଛେ। କେଉଁ ଗ୍ରହ ସୂର୍ଯ୍ୟର ନିକଟତମ? ଧକ୍ରବିଲ 309 ପ୍ରଥମେ ଧ ଆସିବ ବୁଧ, ହେଲା, ବୁଧ ଆସିଲା ସୂର୍ଯ୍ୟଙ୍କର ନିକଟତମ। ତାପରେ ଦେଇଛି ଏଠି ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ସୌରଜଗତ କହିଲେ କ'ଣ ବୁଝ, 1 ମାର୍କ ମିଳିବ। କେଉଁ ମାନ ବିଶିଷ୍ଟ ମାନ ସବିଶେଷ ବିବରଣୀ ଦେଇଥାଏ, 1 ମାର୍କ ମିଳିବ। ମାନଚିତ୍ରରେ ହଳଦିଆ ରଙ୍ଗ କାହାକୁ ବୁଝାଏ, ହଳଦିଆ ରଙ୍ଗ କାହା ପାଇଁ ଦର୍ଶାଯାଇଥାଏ, 1 ମାର୍କ ମିଳିବ। ବିଶ୍ୱ ବ୍ରହ୍ମାଣ୍ଡ କାହାକୁ ନେଇ ଗଠିତ, ଆଉ ଲାଷ୍ଟ ଅଛି ଚନ୍ଦ୍ରପୃଷ୍ଠ କେଉଁ କେଉଁ ପଦାର୍ଥରେ ଗଠିତ, ମୁନ୍ର ଆମର ସର୍ଫେସଟା କ'ଣ ସବୁକୁ ନେଇ ଗଠିତ ଅଛି। ତ ଏମିତି ପ୍ରଶ୍ନ ଆସିଥିଲା ବିଭିନ୍ନ ବର୍ଷ ପରୀକ୍ଷାରେ ପୂର୍ବ ବର୍ଷମାନଙ୍କରେ। ତ ଏଇଟା କଲେକ୍ସନ୍ ଥିଲା ପୂର୍ବ ବର୍ଷର ପ୍ରଶ୍ନ ମୋ ପାଖରେ, ତ ମୁଁ ସେୟାର କରିଦେଲି। ସମସ୍ତେ ପରୀକ୍ଷା ଢାଞ୍ଚା ବା କ୍ୱେଶ୍ଚନ୍ ପ୍ୟାଟର୍ନ ଟିକେ ଅଭ୍ୟାସ କରିଦିଅ, ଆଉ ଏତିକି କଣ୍ଟେଣ୍ଟ ଯାଏ ନିଶ୍ଚିତ ଭାବେ ପ୍ରିପେୟାର ହେଇକି ଯିବ। ଆମର ହାଫ୍ ଇୟରଲି ବା ସମେଟିଭ୍ ଆସେସମେଣ୍ଟ ଯାହାକୁ କହୁଛେ ହାଫ୍ ଇୟରଲି, ଅଧା ପ୍ରଶ୍ନ ନିଶ୍ଚିତ ଭାବେ ଆସିବାର ଚାନ୍ସ ରହିଛି। ଓକେ, ତ ପ୍ରିପାରେସନ୍ କରିବ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ସାଙ୍ଗମାନଙ୍କ ସହ ସେୟାର କରିବ, ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବ ନାହିଁ। ଧନ୍ୟବାଦ।